ଗୁରୁତର ଅବସ୍ଥାରେ ଜୀବନ ମୃତ୍ୟୁ ସହ ଲଢ଼ୁଛନ୍ତି ଅଭିନେତ୍ରୀ ଲିନା ସାମଲ। ହଁ, ଆପଣ ତ ଅଭିନେତ୍ରୀ ଲିନାଙ୍କୁ ଜାଣିଥିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହାତଗଣତି ଚଳଚ୍ଚିତ୍ରର କିଛି ସବ୍ ରୋଲ୍ ଏବଂ ଏହା ପରେ ପରେ ସିରିଏଲ୍ ଜଗତରେ ବେଶ୍ ଦକ୍ଷତା ଅର୍ଜନ କରିଥିବା ଅଭିନେତ୍ରୀ ଲିନାଙ୍କୁ ଆପଣମାନେ ଜାଣିଥିବେ। ସେ ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ତେବେ ଏବେ ସେ ଜୀବନ ମୃତ୍ୟୁ ସହ ଲଢ଼ୁଥିବାର ଦେଖିବାକୁ ମିଳିଛି। ତେବେ ଲିନା ସାମଲଙ୍କର କ'ଣ ହେଲା, କାହିଁକି ସେ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ଲଢ଼ୁଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଭିନେତ୍ରୀ ଲିନା ସାମଲ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଶେଷ ଧାରାବାହିକ ଥିଲା ମୋ ସିନ୍ଦୁରର ଅଧିକାର। ସେବେଠାରୁ ସେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ସହିତ ନିଜ ପିଲାଙ୍କୁ ସମ୍ଭାଳିବାର ଦେଖିବାକୁ ମିଳିଥିଲା। ଏହା ପରେ ପରେ ଅଭିନେତ୍ରୀ ଲିନା ସାମଲଙ୍କ ଦେହ ଆସ୍ତେ ଆସ୍ତେ ଅସୁସ୍ଥ ହୋଇ ଆସିଲା। ଏହାପରେ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ ଏବଂ ମେଡ଼ିକାଲରେ ଆଡ଼ମିଟ୍ ହେଲା ପରେ ଜଣାପଡ଼ିଥିଲା ଯେ ତାଙ୍କ ବ୍ରେନ୍ରେ ଗୋଟିଏ ହୋଲ୍ ହୋଇଛି, ଯେଉଁଥିପାଇଁ ତାଙ୍କୁ ଟ୍ରିଟମେଣ୍ଟ କରାଯିବା ପାଇଁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ନିଜର ଦୁଃଖର ବିଷୟ ଅଭିନେତ୍ରୀ ଲିନା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିବା ପରେ ଫ୍ୟାନ୍ମାନେ ତାଙ୍କୁ ଷ୍ଟ୍ରଙ୍ଗ ରହିବା ପାଇଁ କହିଛନ୍ତି। ଏହା ସହିତ ତାଙ୍କର କିଛି ହେବନି ଏବଂ ସେ ଆଗକୁ ଭଲ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଅଭିନେତ୍ରୀ ଲିନା ସାମଲଙ୍କ ଅଭିନୟ ଆପଣଙ୍କୁ ହୃଦୟ ଛୁଇଁଥିବା ସତ, ତାଙ୍କ ଦୁଃଖ ସମୟରେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଜମାରୁ ବି ଭୁଲିବେନି। ଲିନା ସାମଲଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।